କିସ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଅନୁଦାନ। 2 ବର୍ଷରେ କିସ୍କୁ କେନ୍ଦ୍ରର 34 କୋଟି ଟଙ୍କା ଅନୁଦାନ। ଏ ଯାହା ସୂଚନା ମିଳୁଛି, ଗତ 2 ବର୍ଷରେ କିସ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି 34 କୋଟି 73 ଲକ୍ଷ ଟଙ୍କା ଅନୁଦାନ। 10,000 ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରରୁ ମାସିକ 1500 କ୍ୱିଣ୍ଟାଲ ଚାଉଳ ବି ପ୍ରଦାନ କରାଯାଇଛି। ତେବେ ବିଧାନସଭା ଗୃହରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ। ତେବେ 2023-24ରେ 25 କୋଟି 41 ଲକ୍ଷ, 2024-25ରେ 9 କୋଟି 31 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ନେଇ ଗୃହରେ ଉପସ୍ଥାପନା କରିଛନ୍ତି ମନ୍ତ୍ରୀ। ବର୍ତ୍ତମାନ କିସ୍ରେ 14,482 ପିଲା ପଢୁଛନ୍ତି, କିନ୍ତୁ 10,000 ଛାତ୍ରଛାତ୍ରୀଙ୍କ ପାଇଁ ଦିଆଯାଉଛି ଚାଉଳ। ଇଏ ଯାହା ସୂଚନା ମିଳୁଛି ଯେ 2 ବର୍ଷରେ କିସ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ବଡ଼ ଅନୁଦାନ। 2 ବର୍ଷରେ 34 କୋଟି 73 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। 10,000 ଛାତ୍ରଛାତ୍ରୀଙ୍କ ପାଇଁ ମାସିକ 1500 କ୍ୱିଣ୍ଟାଲ ଚାଉଳ ବି ଦେଇଛନ୍ତି। ବିଧାନସଭା ଗୃହରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ। 2023-24ରେ 25 କୋଟି 41 ଲକ୍ଷ, 2024-25ରେ 9 କୋଟି 31 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ 14,482 ପିଲା ପଢୁଥିବା ବେଳେ ଏପର୍ଯ୍ୟନ୍ତ 10,000 ଛାତ୍ରଛାତ୍ରୀଙ୍କ ପାଇଁ ଦିଆଯାଉଛି ଚାଉଳ।